ମୁଁ ଯୋଉ ବଳିଦାନ ଦେଇଛି ନା ସେ ପୁଅଟା ପାଇଁ, କୌଣସି ମା ତା ପୁଅ ପାଇଁ ଦେଇପାରିବନି।
ହଁ, ତୋ ବଳିଦାନର ଭିଡିଓ ତ ଆଜିକାଲି ମୋବାଇଲ ମୋବାଇଲ ଘୁରି ବୁଲୁଛି ନା, ସେଇ ବଳିଦାନ କଥା କହୁଛୁ ଟି?
ଯଦି ତାଙ୍କର ମୋର ସମ୍ପର୍କ ନାହିଁ, ତାହେଲେ ଏଇ ଏବେ ବର୍ଷକ ଭିତରେ ତ ନେଇକି ଡିଏନଏ ଟେଷ୍ଟ କରନ୍ତୁ।
ନାଇଁ ମ, ଆରେ ଏଇ ଛୋଟିଆ କଥା ପାଇଁ ଗୋଟେ ଡିଏନଏ ଟେଷ୍ଟ କରିବା କ'ଣ ଦରକାର? ଆରେ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, କାହାଠୁ ଗୋଟେ ମୋବାଇଲ ମାଗିକି ଆଣି ଦେଖିଦଉନ, ସବୁ ପ୍ରମାଣ ମିଳିଯିବ। ହଁ, ଖାଲି ଏଇଆ କ'ଣ କହିଲ, ପ୍ରମାଣଟା ଟିକେ ଦେଖିଲା ବେଳେ ଏକୁଟିଆ ଦେଖିବ, ନହେଲେ ପଛରେ ଯଦି କିଛି ଅସୁବିଧା ହବ ଭାଇ, ସେଥିପାଇଁ ମତେ ଦୋଷ ଦବ ନାହିଁ।
ଦେଶବାସୀ ଜାଣନ୍ତୁ ଯେ ଗୋଟେ ପୁଅଟା କ'ଣ କାରନାମା କରୁଛି।
ଆରେ ପୁଅର କାରନାମା ବା ପୁରା ଦେଶ ଜାଣିଛି। ମାନେ ପୁଅ ପୁରା ଖେଳ କରିଦେଇଛି। ମାନେ ମାଉସୀ ବୟସର ମାଇକିନାକୁ ପଟେଇବା କ'ଣ ଏତେ ସହଜ କଥା ନା କ'ଣ?
ଆମର ଏବେ ଗରମ ଗରମ ଭାଇରାଲ ହଉଛି ଭିଡ଼ିଓ ସବୁ।
ହଁ, ଗରମ ମାନେ ଆଉ ପଚାରିବାର ଅଛି? ପୁରା ବାଲିଯାତ୍ରାର ଠୁଙ୍କାପୁରୀ ଭଳିଆ ଗରମ। ଆରେ ପାଟି ମାରିଲେ ବା ଜିଭ ପୋଡି ଯାଉଛି। କି ଗରମ!
ଆଉ ସେ ପୁଅଟା ଏଇ ଝିଅଟାକୁ ଛାଡ଼ିକି ଆଉ ଗୋଟେ ଝିଅଟାକୁ ଧର ଆଣିବ ଭାରି, ସେ ଝିଅଟାକୁ ଛାଡ଼ିକିରି ଆଉ କୋଉ ଝିଅ ସାଥିରେ ରିଲେସନ ରଖିବେନି ବୋଲି କିଛି ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି? ଦେଖ, ଯାହାର ନିଜର ୱାରେଣ୍ଟି ନାହିଁ, ସିଏ ଆଉ କାହାର ଗ୍ୟାରେଣ୍ଟି କଥା କହୁଛି। ମାନେ ଆରେ ଦିଦି, ତମେ ଟୁଙ୍ଗୁରୁ ପାଇଁ ନିଜ ସ୍ୱାମୀକି ଛାଡ଼ିଦେଲ ଟି, ଆଉ ତାହେଲେ ଆଉ କୋଉ ଟୋକା ମିଳିଲେ ତମେ ଟୁଙ୍ଗୁରୁକୁ ଛାଡ଼ିଦବନି ବୋଲି କି ଗ୍ୟାରେଣ୍ଟି ଅଛି?
ମୁଁ 16 ବର୍ଷରେ ଲଭ୍ ମ୍ୟାରେଜ କରିଦେଇଥିଲି। 16 ବର୍ଷରେ, ଯେହେତୁ ମୋ ବାବା ମମି ମୋତେ 15 ବର୍ଷରେ ଭୁବନେଶ୍ୱର ଆଣିଲେ।
15 ବର୍ଷ ବୟସରେ ଦିଦି ଆମର ଭୁବନେଶ୍ୱର ଆସିଲେ, ଆଉ 16 ବର୍ଷ ବୟସରେ ବାହାଘର, ମାନେ ଲଭ୍ ମ୍ୟାରେଜ। ଦିଦି ତ ପୁରା ଆମର ଏକ୍ସପର୍ଟ ଅଛନ୍ତି ଆଉ। ଆଚ୍ଛା ଦିଦି, ତମେ ତ 16 ବର୍ଷ ବୟସରେ ବାହା ହେଲ, ତାହେଲେ ତମର ଛୁଆ କେତେ ବର୍ଷ ବୟସରେ ହେଲା?
17।
ଏଁ?
17, 17 ହେଇଥିଲା।
ବାহ, ମାନେ ଲାଗୁଛି ଦିଦି ଆମର ଟ୍ରେନ୍ ଧରିବେ ତ ଟିକେ ଲେଟ୍ ହେଇଗଲାଣି ବୋଧେ, ମାନେ ସେଥିପାଇଁ ସବୁ କାମ ପୁରା ଫାଷ୍ଟ ଫାଷ୍ଟ ଚାଲିଛି, ପୁରା ଫାଷ୍ଟ। ମାନେ 15 ବର୍ଷ ବୟସରେ ଭୁବନେଶ୍ୱର ଆସିଲେ, 16 ବର୍ଷରେ ଲଭ୍ ମ୍ୟାରେଜ, 17 ବର୍ଷରେ ଛୁଆ ଡେଲିଭର। ମାନେ ଦିଦିର ଷ୍ଟ୍ରାଇକ୍ ରେଟ୍ ଦେଖୁଛ ଟି, ମାନେ ରୋହିତ ଶର୍ମା ବି ପୁରା ଫିକା ପଡ଼ିଯିବ ଆ ଆଗରେ।
17, 17 ହେଇଥିଲା।
ଭାଇ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆମର ସ୍ପନ୍ସର କିଏ। ଭାଇ, ଏଭଳିଆ ଡିଫିକଲ୍ଟ ଟାଇମ୍ରେ କେମିତି ଆଡିସନାଲ ଇନକମ୍ କରିହେବ, ଚାଲନ୍ତୁ ଜାଣିବା। ମୁଁ ଏଥିପାଇଁ ୟୁଜ୍ କରୁଛି ଗୋଟେ ବଢ଼ିଆ କୁଲ୍ ସାଇଟ୍, ଯାହାର ନାଁ ହେଉଛି forabet.com। ଏଥିରେ ଗୋଟେ ଗେମ୍ ଅଛି ଦ ଏମିରେଟ୍ସ। ଆସନ୍ତୁ ଦେଖିବା କେମିତି ଖେଳିବେ। ପ୍ରଥମେ ଗେମ୍ ଭିତରକୁ ଏଣ୍ଟର କରନ୍ତୁ। ଇଣ୍ଟରଫେସଟା ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଜି ସ୍ପିନ୍ କରିବା, ଦେଖିବା କେତେ ୱିନ୍ ହେଉଛି। 150 ଟଙ୍କା ଚଳିବ। ଆଉ ଥରେ ସ୍ପିନ୍ କରିବା। 1500 ଟଙ୍କା ମିଳିଲା। ଆଉ ଥରେ ସ୍ପିନ୍ କରିବା, ଦେଖିବା କ'ଣ ହେଉଛି। ଇରେ ଭାଇ, 6000 ଟଙ୍କା ମିଳିଲା। ମାନେ ଭାଇ, ବିଲିଭ୍ ହଉନି। ଦେଖିଲେ ତ ମୁଁ ଏ ଗେମ୍କୁ ଖେଳି କେମିତି ଅର୍ନ କଲି। ସୋ ଆପଣମାନେ ମଧ୍ୟ କରିପାରିବେ। ଆଉ ଯଦି ଡେସ୍କ୍ରିପସନରେ ଥିବା ଲିଙ୍କରୁ ଭିଜିଟ୍ କରିକି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ପ୍ରଥମ ଡିପୋଜିଟ୍ରେ 200%ର ବୋନସ୍। Thank you.
ଟୁଙ୍ଗୁରୁ ଭୋଳ କ'ଣ ଖେଳ କରୁଥିଲେ, ଏଇନା ବର୍ଷା ଭୋଳ ଖେଳ କରିବ, ସାରା ଦେଶ ଦେଖିବ।
ଆହୁରି ଖେଳ କରିବ? ମାନେ ଆହୁରି ବାକି ଅଛି ତମର? ଶଳା ଟୁଙ୍ଗୁରୁଟାକୁ ଫସେଇ ଦେଇ ତା ଅଙ୍ଗୁରଟାକୁ ଝଡ଼େଇ ଦେଇକି ପୁରା ଖାଇକି ତ ସଫା କରିସାରିଲଣି, ଆହୁରି କି ଖେଳ ଦେଖେଇବ ତମେ? ନା ନା, ଆଉ ଇଚ୍ଛା ନାହିଁ ଦେଖିବା ପାଇଁ ତମର ଖେଳ। ନା, ନାଇଁ ନାଇଁ, ସେତିକି ଥାଉ। ନା, ଆଉ ଦେଖି ହବନି ନା।
ମାନେ ସେଲ୍ଫି ଏତେ ନଉଛନ୍ତି ଲୋକମାନେ, ମୁଁ ମାନେ ସକାଳୁ ଆଜି କେତେ ଟାଇମ୍ ବାଜିଲାଣି, ମାନେ ଏପର୍ଯ୍ୟନ୍ତ ଖାଇନି।
ସେଲ୍ଫି ମାନେ ପୁରା ସେଲିବ୍ରିଟିଟା ତ ଆଉ ପୁରା ସେଲିବ୍ରିଟି। ମାନେ ମତେ ଲାଗୁଛି ଆର ବର୍ଷକୁ ଇଏ ବୋଧେ ଇଲେକ୍ସନରେ ଛିଡ଼ା ହବ।
ମୁଁ ଯୋଉ ବଳିଦାନ ଦେଇଛି ନା ସେ ପୁଅଟା ପାଇଁ, କୌଣସି ମା ତା ପୁଅ ପାଇଁ ଦେଇପାରିବନି।
କଣ ବଳିଦାନ? ସତରେ ନା କଣ?
ମୁଁ ଯୋଉ ବଳିଦାନ ଦେଇଛି ନା ସେ ପୁଅଟା ପାଇଁ, କୌଣସି ମା ତା ପୁଅ ପାଇଁ ଦେଇପାରିବନି।
ସିଏ ପୁରା ଠିକ କଥା କହିଛି। ମାନେ ସିଏ ଯୋଉ କାମ କରିଛି, ସେଭଳିଆ କାମ କୌଣସି ମା କରିପାରିବେ ନାହିଁ। ମାନେ ଏଭଳିଆ ଥାର୍ଡ କ୍ଲାସ ଥାର୍ଡ ଗ୍ରେଡର ଏତେ ଘଟିଆ କାମ କିଏ କରିପାରିବ କହୁନ? ମାନେ ନିଜର ଦିଦିଟା ଛୁଆଙ୍କୁ ଛାଡ଼ିକି ଛୁଆ ବୟସର ଟୋକା ସହିତ ନୁଙ୍ଗୁରୁ ପୁଙ୍ଗୁରୁ ହବା କ'ଣ ଏତେ ସହଜ କାମ ନା କ'ଣ? ନା, ସେଥିପାଇଁ ପୁରା ବଳିଦାନ ଦେବାକୁ ପଡ଼େ, ସାଂଘାତିକ ବଳିଦାନ। ମାନେ ନିଜର ଲାଜଟାକୁ ବଳିଦାନ ଦେଇକି ତମକୁ ବେଲଜ୍ଜା ହବାକୁ ପଡ଼ିବ। ମାନେ ନିଜର ସରମକୁ ବଳିଦାନ ଦେଇକି ତମକୁ ନିର୍ଲଜ ହବାକୁ ପଡ଼ିବ। ଆଉ ତମର ଇଜ୍ଜତଟାକୁ ବଳିଦାନ ଦେଇକି ତମକୁ ବେହିଆ ହବାକୁ ପଡ଼ିବ। ବଳିଦାନ।
କଣ ଅଛି ଆପଣଙ୍କ ଟ୍ୟାଲେଣ୍ଟ? ଏମିତି କଣ ଦେଖେଇଛନ୍ତି?
ମୋର ସବୁ ଟ୍ୟାଲେଣ୍ଟ ଅଛି, କଣ ଟ୍ୟାଲେଣ୍ଟ ନାହିଁ?
ଏ ଟ୍ୟାଲେଣ୍ଟ ମାନେ ଇଏ ବା ଟ୍ୟାଲେଣ୍ଟର ଭଣ୍ଡାର। ମାନେ 16 ବର୍ଷ ବୟସରେ ଲଭ୍ ମ୍ୟାରେଜ ଟ୍ୟାଲେଣ୍ଟ, ଆଉ 17 ବର୍ଷରେ ଛୁଆ ଡେଲିଭର ଟ୍ୟାଲେଣ୍ଟ। ମାନେ ଛୁଆକୁ ଆସି 16 ବର୍ଷ ହେଲାଣି, ମାନେ 17 16 ମିଶିଲେ 33, ତଥାପି ନିଜ ବୟସଟାକୁ 28 କହିବା, ଏଇଟା ହେଉଛି ଟ୍ୟାଲେଣ୍ଟ। ଆଉ ସେଥିରେ ପୁଣି ଦି ଦିଟା ଛୁଆଙ୍କର ବଳିଦାନ ଦେଇକି ଛୁଆ ବୟସର ଟୋକା ସହିତ ନୁଙ୍ଗୁରୁ ପୁଙ୍ଗୁରୁ ହବା, ଏଇଟା ହେଉଛି ଟ୍ୟାଲେଣ୍ଟ। ଆଉ ସବୁଠୁ ବଡ଼ ଟ୍ୟାଲେଣ୍ଟ କ'ଣ କହିଲ? ଆରେ ସେଇ ଯୋଉ ଗରମ ଗରମ ବାଲା ଟ୍ୟାଲେଣ୍ଟ ବା। ଆରେ ସେଇଟା ତ ସମସ୍ତଙ୍କ ମୋବାଇଲରେ ଘୁରି ବୁଲୁଛି, ଆଉ ମୁଁ ଆଉ ଏକ୍ସଟ୍ରା କ'ଣ କହିବି?
ଆପଣମାନେ ମୋତେ ନେଇକି ଯେଉଁ ଖରାପ ଭିଡ଼ିଓ ଗୁଡ଼ାକ ଓଡ଼ିଶାର ବୋପା ଭାଇମାନେ ଯେଉଁ ବନଉଛନ୍ତି ନା, ତ ସେଇଟା ପ୍ଲିଜ୍ ଆପଣଙ୍କୁ ଦୟାକରି ହାତ ଯୋଡ଼ି କହୁଛି, ସେଇଟା ଆଉ ବନାନ୍ତୁନୁ, ବନ୍ଦ କରନ୍ତୁ।
ବାহ, ଇଏ ତ ଭାରି ବଢିଆ କଥା। ମାନେ ତମେ ସୁଟିଂ କରିବ ଠିକ ଅଛି, ତମେ ଭାଇରାଲ କରିବ ଠିକ ଅଛି, ଆଉ ଯଦି ଆମେ ଦେଖିଦେଲୁ ତାହେଲେ ଆମେ ହେଇଗଲୁ ଖରାପ। ବାহ!
ସେଇଟା କାହିଁକି ବନଉଛନ୍ତି, ବାରମ୍ବାର ଖରାପ ଭିଡ଼ିଓ ବନଉଛନ୍ତି? ତ କେତେ ଲଜ୍ଜା, କେତେ ଅପମାନ ଆମେ ହଉଛୁ, କେତେ ଲଜ୍ଜା ଆମକୁ ଲାଗୁଛି।
କ'ଣ ଲଜ୍ଜା, ଅପମାନ? ମାନେ ତା ଡିକ୍ସନାରୀରେ ଏସବୁ ୱାର୍ଡ ଅଛି ନା ଆଗ? ମାନେ ଏଭଳିଆ ବେଲଜ୍ଜା ସ୍ତ୍ରୀ ଲୋକକୁ ଯୋଉଦିନ ଲଜ୍ଜା ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସେଦିନ କଳିଯୁଗ ଶେଷ ହେଇଯିବ, ସତ୍ୟଯୁଗ ଆରମ୍ଭ ହବ ସେଇ ଦିନଠୁ।
ଦେଖ, ମୁଁ କ'ଣ ଭୁଲ କରିଛି? ଭୁଲ କରିଛି ପୁଅଟା।
କ'ଣ? ଆରେ କଣ ମୁଣ୍ଡ ମାଡ଼ ହେଇଯାଇଛି ନା କ'ଣ?
ଦେଖ, ମୁଁ କ'ଣ ଭୁଲ କରିଛି? ଭୁଲ କରିଛି ପୁଅଟା।
ନା, ତୁ କୋଉଠି ଭୁଲ କଲୁ? ତୁ ତ ଖେଳୁଥିଲୁ ନା, ଆଉ ପୁରା ସାଂଘାତିକ ଖେଳ ବା। ମାନେ ଏଇ ଖେଳ ପାଇଁ ବା ତତେ ଆର ବର୍ଷ ଖେଳ ରତ୍ନ ପୁରସ୍କାର ଦିଆଯିବ। ହଁ, ଆରେ ନାଇଁ, ସତରେ ଦିଆଯିବ ବା, ସତରେ। ନାଇଁ, ପୁଅଟା ଭୁଲ କରିଛି ସେଇଟା ଆମେ ବି ଜାଣିଛୁ, କିନ୍ତୁ ତୁ ଟିକେ କହୁନୁ ସେ କ'ଣ କ'ଣ ଭୁଲ କରିଛି, ଆମେ ଟିକେ ଶୁଣିଦବା।
ଅଲଗା ସ୍ତ୍ରୀଟାକୁ, ଅନ୍ୟର ସ୍ତ୍ରୀଟାକୁ ପୁଅଟା ଛଡ଼େଇ ଆଣିଛି, ଅନ୍ୟର ଘର ଭାଙ୍ଗିଛି, ଅନ୍ୟ ଗୋଟେ ପିଲାର ମାଆକୁ ଛଡ଼େଇ ଆଣିଛି, ଗୋଟେ ପୁଅର, ଅନ୍ୟ ଗୋଟେ ପୁରୁଷର ନାରୀକି ଛଡ଼େଇ ଆଣିଛି। ପୁଅଟା ଭୁଲ କରିଛି।
କି ଜ୍ଞାନ ବେ! ଉଫ୍, ମାନେ ଇଏ ତ ଆଉ କିଛି ଦିନ ପରେ ପ୍ରବଚନ ଦବ। ମାନେ ପଖାଳ କଂସା ସାଇଡରେ ଗୋଡ଼ ମେଲେଇକି ପେଲିବ, ଆଉ ଏଠିକି ଆସି ଜ୍ଞାନ ବି ପେଲିବ। ବାহ! ଆଉ ଏବେ ଟିକେ ଆମେ ଟୁଙ୍ଗୁରୁ ବାବୁଙ୍କ କଥା ଦେଖିବା।
ଏ ତ ଘାଣ୍ଟିବ ତ ଟୁଙ୍ଗୁରୁ ବଳ।
ଆଁ, ଘାଣ୍ଟିବ? ତୁ ଯଦି ସବୁ ଘାଣ୍ଟିବୁ, ତାହେଲେ ଆମ ଘରେ ଯୋଉ ଗ୍ରାଇଣ୍ଡର ଅଛି ସିଏ ଆଉ କଣ ଘାଣ୍ଟିବ? ସବୁ ତ ତୁ ଘାଣ୍ଟିବୁ ଆଉ।
ଟୁଙ୍ଗୁରୁ ବଳ ଏଥର ମାର୍କେଟକୁ ଘାଣ୍ଟିବ ବା ଓହ୍ଲେଇଲା।
ଆଁ, ଓହ୍ଲେଇବ? ନା ଭାଇ ନା, ତୁ ଆଉ ଓହ୍ଲା ନା। ତୁ ପ୍ରବଳ ଜିନିଷ ଓହ୍ଲେଇକି ବହୁ ଜିନିଷ ଉପରେ ଚଢି ଯାଇଛୁ। ମାନେ ତୁ ଯୋଉ ପାହାଡ଼ ପର୍ବତ ଉପରେ ଚଢୁନଥିଲୁ କି, ସେଇଟା ଆମେ ଦେଖିଛୁ ବା। ମାନେ ଆମେ ସମସ୍ତେ ଦେଖିଛୁ। ଆରେ ସେଇଟା ବା ଆମେ ସମସ୍ତଙ୍କ ମୋବାଇଲରେ ଘୁରି ବୁଲୁଛି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଭାଇ, ତତେ ଦୂରୁ ଜୁହାର ଭାଇ, ତୁ ଆଉ ଓହ୍ଲା ନା କି ତୁ ଆଉ ସେ ଘଣ୍ଟା ଘଣ୍ଟି ବି କର ନା।
କଣ କହିବ ଟୁଙ୍ଗୁରୁ? ଆଜି ଫାଷ୍ଟ ମ୍ୟୁଜିକ ଭିଡ଼ିଓ ସୁଟିଂ ତମର, କଣ କହିବ?
ଏଁ, ଇଏ କଣ ଡ୍ରେସିଂ ପେଣ୍ଟିଂ ହେଲାଣି? ଓହୋ, ସାର୍ ପରା ଆମର ଆକ୍ଟିଂ କରିବେ ନା? ଆଉ ଚାଲୁ ଚାଲୁ, ଆମେ ଟିକେ ଦେଖିଦବା ଆଉ କଣ, ଚାଲୁ।
ଗୋଟେ ଝିଅଟାକୁ ଭାଇ ବହୁତ ଭଲ ପାଉଥିଲି ଭାଇ, ବହୁତ ବହୁତ, ମାନେ ବହୁତ ଭଲ ପାଉଥିଲି ଭାଇ।
କି ଆକ୍ଟିଂ ବେ! ମାନେ ଆଖିରୁ ପାଣି ବାହାରିଲାଣି ଦେଖିକି ସତରେ ଭାଇ। ଆକ୍ଟିଂରେ ତୋର ସେ ଦୁଃଖ ଦେଖିକି ଆଉ ଜମାରୁ ସହି ହଉନାହିଁ। ମାନେ ବିଶ୍ୱାସ କର, ତୋର ସେ ଆକ୍ଟିଂ ଦେଖିଲେ କିଏ ନା କିଏ ଗୋଟେ ଛାତରୁ ଡେଇଁ ପଡ଼ିବ। ମାନେ ଭାଇ, ତୁ ଆଉ ଆକ୍ଟିଂ କରନା। ତୁ ଯାହା କରୁଛୁ କର ପଛେ, ତୁ ଆଉ ଆକ୍ଟିଂ କରନା ଜମା। ପ୍ଲିଜ ପ୍ଲିଜ, ତୁ ଆଉ ଆକ୍ଟିଂ କରନା। ଆଁ, ଗୀତ ବୋଲିବ? ହଁ, ବୋଲୁ ବୋଲୁ, କିଛି ଅସୁବିଧା ନାହିଁ ତ, ଟ୍ରାଏ ତ କରୁ ଆଗ ସିଏ।
କାହାଣୀଟା ସେହି ପ୍ରେମର, ଆପଣାର ଥିଲୁ ତୁ ମୋର।
ଆଁ, ଏଇଟା ଗୀତ ଥିଲା? ଆରେ ମୁଁ ଭାବୁଛି ସେ ଗପ କହୁଛି ବୋଲି। ଏ ଶୁଣ, ଏ ଭଳିଆ ସିଙ୍ଗର ଯଦି ମାର୍କେଟରେ ଅଛନ୍ତି, ଆଉ ବେକାରଟାରେ ମୁଁ ସଲମାନ ଖାନଙ୍କୁ ଶୋଧୁଛି ସେ ଗୀତ ବୋଲିଲା ବୋଲି। ମାନେ ଭାଇ ଟୁଙ୍ଗୁରୁ, ତତେ ଗୋଟେ କଥା ମୁଁ କହୁଛି, ତୁ କାନ ଦେଇକି ମନ ଦେଇକି ଧ୍ୟାନ ଦେଇକି ଶୁଣୁ। ତୁ ଗୋଟେ କାମ କର, ତୁ ମାର୍କେଟକୁ ଓହ୍ଲା ନା କି ତୁ ତୋର ଆଉ ଟ୍ୟାଲେଣ୍ଟ ଦେଖାନା। ତୁ ଭାଇ ତୋର ସେଇ ଅଟୋ ହିଁ ଚଲା, ଆଉ ଦରକାର ପଡ଼ିଲେ ଟିକେ ଖଟ ବି ଚଲା, ଠିକ ଅଛି?
ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି, କିନ୍ତୁ ମୁଁ ପୁଣି ଥରେ ମନେ ପକେଇ ଦେଉଛି ଫୋରାବେଟ୍ ବିଷୟରେ। ବାহ, ମେସେଜ ଆସିଗଲା। ମାନେ ଆପଣମାନେ ବି ଦେଖିପାରୁଥିବେ ଯେ ମୁଁ ଫୋରାବେଟ୍ରୁ ୱିନ୍ କରିଥିବା ଆମାଉଣ୍ଟଟା ମୋ ଆକାଉଣ୍ଟକୁ ଆସିଯାଇଛି। ତ ଯୋଉ ଯୋଉମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଡେସ୍କ୍ରିପସନରେ ଆଉ କମେଣ୍ଟ ବକ୍ସରେ ମୋର ଲିଙ୍କ୍ ଅଛି, ଯାଇକି ଭିଜିଟ୍ କର।